ଅଣସର ଯାତ୍ରା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ରାଞ୍ଚଳ ଆଇଜି। ଆଗାମୀ ଅଲାରନାଥଙ୍କର ଅଣସର ଯାତ୍ରାକୁ ଦୃଷ୍ଟିରେ ରଖି ଆଜି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ବ୍ରହ୍ମଗିରିସ୍ଥିତ ଅଲାରନାଥ ମନ୍ଦିର ପରିଦର୍ଶନ କରି ସାମଗ୍ରିକ ସ୍ଥିତିର ସମୀକ୍ଷା କରିଛନ୍ତି। ପରିଦର୍ଶନ ସମୟରେ ଅଣସର ଯାତ୍ରା ବେଳେ ହେବାକୁ ଥିବା ଭକ୍ତଙ୍କ ଭିଡ଼, ଯାନବାହନ ପାର୍କିଂ ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ଏବଂ ଆଇନ-ଶୃଙ୍ଖଳା ପରିସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଏବଂ ସୁଚାରୁ ରୂପେ ପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପୁଲିସ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଣସର ସମୟରେ ଅଲାରନାଥ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଥିବାରୁ ସୁରକ୍ଷା, ଟ୍ରାଫିକ ଏବଂ ପାର୍କିଂ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଜଣାପଡ଼ିଛି। ଭକ୍ତମାନେ କିଭଳି ଭଲରେ ଦର୍ଶନ କରି ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ମନ୍ଦିର ପରିଚାଳନା କମିଟି ଏବଂ ସେବାୟତମାନଙ୍କ ସହିତ ଗୁରୁତର ଭାବେ ଆଲୋଚନା କରିଥିଲେ। ପରିଦର୍ଶନ ବେଳେ ବ୍ରହ୍ମଗିରି ଆଇଆଇସି, ବିଡିଓ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କ'ଣ ଆପଣଙ୍କ ସହିତ ଆଲୋଚନା କଲେ, କିଭଳି ଦର୍ଶନ ଶୃଙ୍ଖଳିତ ହେବ, କେମିତି କ'ଣ ଆଲୋଚନା କଲେ?
କେନ୍ଦ୍ରାଞ୍ଚଳ ଆଇଜି ଆସିଥିଲେ ଦର୍ଶନ କରିବା ପାଇଁ। ଇଭିନ୍ କି ଏଠି କେମିତି ସୁଚାରୁ ରୂପେ ଅଣସରକୁ ଆଖି ଆଗରେ ରଖି କେମିତି ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରି ଫେରିକି ଯିବେ, ସେଥିପାଇଁ ପ୍ରାଧାନ୍ୟ ଦେଲେ ଏବଂ ସମସ୍ତଙ୍କୁ ତାଗିଦ କଲେ, ଅଫିସରମାନଙ୍କୁ, ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ବି ତାଗିଦ କଲେ ଏବଂ ସେବାୟତମାନଙ୍କୁ ବି କହିଲେ, ନିବେଦନ କଲେ କେମିତି ସବୁ ଭକ୍ତମାନେ ଦର୍ଶନ କରିବେ। ସେଇ ଦର୍ଶନ ବ୍ୟବସ୍ଥା ଉପରେ ବହୁତ ଗୁରୁତ୍ୱାରୋପ ଆଲୋଚନା କରାଗଲା, କେମିତି ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ ଏ ବର୍ଷ ହେବ।
ଆପଣମାନଙ୍କ ସବୁବେଳେ ଗୋଟେ ଥାଏ ପ୍ରସ୍ତାବ, କିଭଳି ସେବାୟତମାନଙ୍କର ପାସ୍ ବ୍ୟବସ୍ଥା, ୟା ଉପରେ କିଛି ଆଲୋଚନା ହେଲା?
ଆମର ଯେମିତି ଜଗନ୍ନାଥ ମନ୍ଦିରରେ ସାର୍ କହିଲେ ଯେ ମୁଁ ମିଟିଂ ସାରିକି ଆସି, ଜଗନ୍ନାଥ ମନ୍ଦିର ମିଟିଂ ସାରିକି ଆଜି ଆସିଥିଲେ, ଏଠି ଆସି ପହଞ୍ଚିଲେ। ଏଠି ବି ଆମେ ଆପତ୍ତି କଲୁ ଯେ ସେବାୟତଙ୍କ ତରଫରୁ ଯେମିତି ଆମର ପରିବାର ହଉ କି ଆମର ବନ୍ଧୁ ଆସିବା ସମ୍ପର୍କ ହଉ, ଜଗନ୍ନାଥଙ୍କ ସେବାୟତ ହୁଅନ୍ତୁ, କେମିତି ସୁଚାରୁ ରୂପେ ସେମାନେ ଦର୍ଶନ କରିବେ, ସେମାନଙ୍କ ପ୍ରତି କେମିତି ବ୍ୟାପକ ରୂପରେ ବ୍ୟବସ୍ଥା କରାଯାଇଛି, କରାହବ ବୋଲି ନିର୍ଦ୍ଦେଶ ଦେଲେ।
ଗୋଟେ ଭିଆଇପି ବ୍ୟବସ୍ଥାକୁ ନେଇ ସବୁବେଳେ ପ୍ରଶ୍ନ ଉଠାଏ, ୟା ଉପରେ କ'ଣ କହିବେ?
ଭିଆଇପି ଦର୍ଶନ ଏ ବର୍ଷ ବନ୍ଦ ହେଇଛି, କିନ୍ତୁ ଆମର ସେବାୟତମାନେ ଆଉ ଆମର ଟ୍ରଷ୍ଟି ତାଙ୍କ ମାଧ୍ୟମରେ ସେ ଦର୍ଶନ କରିବାକୁ ଆସିବେ ବୋଲି ସୁଯୋଗ ଏ ବର୍ଷ ଦିଆଯାଇଛି।
ପର୍ଯ୍ୟଟନ ସ୍ଥଳୀ କିନ୍ତୁ ଏବେ କ୍ରାଇମ୍ ସିଟି ଭାବରେ ବେଶ ପରିଚିତ। ବାସ୍ତବରେ ପୋଲିସ କ'ଣ ପଦକ୍ଷେପ ଆଗାମୀ ଦିନରେ ନେବ? କାରଣ ଖୁବ୍ ନିକଟରେ ଏନକାଉଣ୍ଟର ଗୋଟେ ଅପରାଧୀ କରାଯାଇଛି।
କରିଛନ୍ତି। ଏବେ ହିଁ ଏନକାଉଣ୍ଟର ଗୋଟେ ହେଇଛି 2 ଦିନ ତଳେ, ମୁଁ ପୁରୀରେ ଥିଲି। ଆଉ ଦେଖିଥିବେ ଆମର ଗୋଟେ ସ୍ପେଶିଆଲ ଡ୍ରାଇଭ୍ ମଧ୍ୟ ଚାଲିଥିଲା ଲାଷ୍ଟ 15 ଡେଜ୍ରୁ, 15 ମେରୁ ଏଇ 31 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ସରିଛି ସେ ସ୍ପେଶିଆଲ ଡ୍ରାଇଭ୍। ସେଥିରେ ଆପଣ ଦେଖିଥିବେ ସେଣ୍ଟ୍ରାଲ ରେଞ୍ଜର ଯେଉଁ ଜିଲ୍ଲାମାନେ ଅଛନ୍ତି, ବହୁତ ହି ସେନ୍ସିଟିଭ୍ ଜିଲ୍ଲାମାନେ ଅଛି ଏଇଠି। ପୁରୀ ଅଛନ୍ତି, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର। ତେଣୁ ଏଇ ରେଞ୍ଜ ଆମକୁ ହାଏଷ୍ଟ ନମ୍ବର ଅଫ୍ ଯେଉଁ ୱାରେଣ୍ଟ ଆମେ ଏକ୍ଜିକ୍ୟୁଟ୍ କରିଥିଲୁ ପୁରା ଓଡ଼ିଶାରେ। ଏବଂ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିକୁ କେମିତି ରୋକିପାରିବୁ, ତା ପାଇଁ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ମାଧ୍ୟମରେ ଆମେ ମାନେ ଯେଉଁ ଅଛି 107 and 110 IPC ଥିଲା, ଏବେ BNSS ହେଇଯାଇଛି, ସେଇଥିରେ ଆମେ ତାଙ୍କୁ ବୁକ୍ କରିବା ପାଇଁ ଆରମ୍ଭ କରିଛୁ। ଏବଂ କ୍ରାଇମ୍ ଆଣ୍ଡ କ୍ରିମିନାଲ୍ ଆକ୍ଟିଭିଟିସ୍ କେମିତି ପ୍ରିଭେଣ୍ଟ କରିପାରିବୁ, ତା ପାଇଁ ବିଭିନ୍ନ ପଦକ୍ଷେପ ଆମେ ଯେମିତି CCTV camera cover କରିବାକୁ ଚେଷ୍ଟା କରିଛୁ ଡିଫରେଣ୍ଟ ଏରିଆଜ୍ ଗୁଡ଼ାକରେ। ତାପରେ ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମର ମଧ୍ୟ ଆମେ ସବୁ ଥାନାମାନଙ୍କରେ ସ୍କାନର ଦେଇଛନ୍ତି। ତ ସେଇଥିରେ ଯଦି କିଏ ହ୍ୟାବିଚୁଆଲ୍ କ୍ରିମିନାଲ୍ ଥିବ ଆମ ଡାଟାବେସ୍।